ଇତିହାସରେ ତିନି ନୁହେଁ, ୬ ରଥରେ ହେଉଥିଲା ଜଗନ୍ନାଥଙ୍କ ରଥଯାତ୍ରା। ବଡ଼ଦାଣ୍ଡରେ ବହୁଥିବା ମାଳିନୀ ନଦୀ କାହିଁକି ଶୁଖିଗଲା? ଇତିହାସର ପୃଷ୍ଠାରେ ଲୁଚି ରହିଛି ମହାପ୍ରଭୁଙ୍କ ରଥଯାତ୍ରାର ଅଜଣା କାହାଣୀ। ନୌକାରେ ବସି ମାଉସୀ ମା ଘରକୁ ଯାଉଥିଲେ ତିନି ଠାକୁର। କିପରି ଶୁଖିଗଲା ବିଶାଳ ନଦୀ? ଶୁଣିଲେ କହିବେ ସବୁ ଜଗାର ଲୀଳା। ଇତିହାସର ପୃଷ୍ଠା ଓଲଟାଇଲେ ସାମ୍ନାକୁ ଆସେ ଶ୍ରୀକ୍ଷେତ୍ରର ଏମିତି ଏକ ଅଧ୍ୟାୟ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଯେଉଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଠିଆ ହୋଇ ମହାପ୍ରଭୁଙ୍କ ରଥଯାତ୍ରା ଦେଖନ୍ତି, ସେହି ବଡ଼ଦାଣ୍ଡ ବିଶାଳ ନଦୀ ବହୁଥିଲା। ହଁ, ଆପଣ ଠିକ୍ ଶୁଣିଲେ। ଆଜି ଯେଉଁ ରାସ୍ତାରେ ରଥ ଗଡ଼ି ଯାଉଛି, ସେହି ସ୍ଥାନ ଦେଇ କେବେ ବହୁଥିଲା ମାଳିନୀ ନଦୀ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥରେ ବସି ବିରାଜମାନ ହୋଇ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଇତିହାସ କହେ, ଏମିତି ଏକ ସମୟ ଥିଲା ଯେତେବେଳେ ରଥଯାତ୍ରାର ଚିତ୍ର ଆଜିଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେହି ସମୟରେ ମହାପ୍ରଭୁଙ୍କ ପାଇଁ ତିନି ନୁହେଁ, ୬ଟି ରଥ ତିଆରି ହେଉଥିଲା। କିନ୍ତୁ କାହିଁକି ଆବଶ୍ୟକ ହେଉଥିଲା ଏତେ ରଥ? ଏହା ପଛରେ ଥିଲା ସେହି ମାଳିନୀ ନଦୀ। ଅତୀତରେ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଆଜି ଭଳି ଏକ ବିସ୍ତୃତ ବଡ଼ଦାଣ୍ଡ ନଥିଲା। ମାଳିନୀ ନଦୀ ଏହି ବଡ଼ଦାଣ୍ଡ ଦେଇ ପ୍ରବାହିତ ହେଉଥିଲା। ଏହି ନଦୀ ରଥଯାତ୍ରା ପଥରେ ଏକ ପ୍ରାକୃତିକ ବାଧା ଥିଲା। ଫଳରେ ରଥ ସିଧାସଳଖ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇପାରୁନଥିଲା। ପ୍ରଥମେ ତିନି ରଥରେ ଶ୍ରୀଜୀଉମାନଙ୍କୁ ନଦୀକୂଳ ପର୍ଯ୍ୟନ୍ତ ଅଣାଯାଉଥିଲା। ତାପରେ ଶ୍ରୀଜୀଉମାନଙ୍କୁ ନଦୀ ପାର କରାଯାଉଥିଲା। ନଦୀର ଅନ୍ୟ ପାର୍ଶ୍ୱରେ ପୁଣି ତିନୋଟି ରଥ ପ୍ରସ୍ତୁତ ରହୁଥିଲା। ସେହି ରଥରେ ପୁଣି ମହାପ୍ରଭୁଙ୍କୁ ବିରାଜମାନ କରାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଥରେ ଭାବିଲେ, ଥରେ ସେହି ଦୃଶ୍ୟ ଆଖିରେ ଆଣିବାକୁ ଚେଷ୍ଟା କଲେ ସେହି ସମୟର ଦୃଶ୍ୟ କେତେ ଭାବମୟ ଥିବ। ଗୋଟିଏ ପଟେ ମାଳିନୀ ନଦୀର ଜଳ, ଅନ୍ୟପଟେ ଭକ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି। ରଥ ଅଟକିଛି ନଦୀ କୂଳରେ, ଆଉ ମହାପ୍ରଭୁଙ୍କ ଯାତ୍ରା ଆଗକୁ ବଢ଼ିବା ପାଇଁ ହେଉଛି ବିଶେଷ ବ୍ୟବସ୍ଥା। ତେବେ ବର୍ତ୍ତମାନ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, ଏହି ମାଳିନୀ ନଦୀ ଆଜି କେଉଁଠି ଅଛି? କିପରି ଶୁଖିଗଲା ଏତେ ବିଶାଳ ନଦୀ? ମାଳିନୀ ନଦୀର କାହାଣୀ କେବଳ ଏକ ନଦୀର କାହାଣୀ ନୁହେଁ, ଏହା ହେଉଛି ଶ୍ରୀକ୍ଷେତ୍ର ପୁରୀର ପରିବର୍ତ୍ତନର ଅଧ୍ୟାୟ। ମହାପ୍ରଭୁଙ୍କ ଯାତ୍ରାରେ କୌଣସି ବାଧା ନ ଆସିବା ପାଇଁ ନଦୀ ପାର ବ୍ୟବସ୍ଥା ହେଉଥିଲା। ଭକ୍ତଙ୍କ ଆସ୍ଥା ଏବଂ ରାଜାଙ୍କ ବ୍ୟବସ୍ଥା ମିଶି ଏହି ମହାନ ପରମ୍ପରାକୁ ଆଗକୁ ନେଇଥିଲା। ଇତିହାସରେ ଗଜପତି ରାଜାମାନଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ବଡ଼ ଭୂମିକା ରହିଛି। ଶ୍ରୀମନ୍ଦିରର ପରିଚାଳନାଠାରୁ ଆରମ୍ଭ କରି ରଥଯାତ୍ରାର ବ୍ୟବସ୍ଥା ପର୍ଯ୍ୟନ୍ତ ଗଜପତି ରାଜାମାନେ ଅନେକ କାର୍ଯ୍ୟ କରିଥିଲେ। ଆଉ ରାଜାଙ୍କ ପତ୍ନୀଙ୍କ ଅନୁରୋଧରେ ବାଲି ପକାଇ ଏହି ନଦୀ ପୋତା ଯାଇଥିଲା, ଯେପରି ମାଉସୀ ଘର ଯିବାରେ ତିନି ଠାକୁରଙ୍କୁ ଆଉ ସମସ୍ୟା ନ ହେବ। ମାଳିନୀ ନଦୀ ପୋତାଯିବା ପରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଯିବାର ପଥ ସହଜ ହେଲା। ଏହାପରେ ନଦୀ ପାର ହେବାର ଆବଶ୍ୟକତା ରହିଲା ନାହିଁ। ଫଳରେ ପୁରୁଣା ୬ ରଥର ବ୍ୟବସ୍ଥା ପ୍ରୟୋଜନ ମଧ୍ୟ ଶେଷ ହେଲା। ଆଉ ତିନି ରଥରେ ଭକ୍ତଙ୍କୁ ଦର୍ଶନ ଦେଇ ଖୁସିରେ ମାଉସୀ ଘର ଗଲେ ମହାବାହୁ। ତେବେ ଆଜିର ବଡ଼ଦାଣ୍ଡ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ହଜାର ହଜାର ବର୍ଷର ଭକ୍ତି ଓ ଇତିହାସର ସାକ୍ଷୀ। ଯେଉଁଠାରେ ଆଜି ରଥ ଗଡୁଛି, ସେହି ମାଟି କେବେ ମାଳିନୀ ନଦୀର ପ୍ରବାହକୁ ଦେଖିଥିଲା। Bureau report, Odia express.